ହ୍ୟାଲୋ ସାଙ୍ଗମାନେ, ମୁଁ ଶୁଭମ। ତ ଆମ ବୁବୁ ଶିବୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖିପାରୁଥିବେ ଏ ପତ୍ରପୁର ବ୍ରିଜ୍। ତ ଦେଖିପାରୁଥିବେ, ଏଟା ପଟ୍ଟାମୁଣ୍ଡେଇରେ ସ୍ଥିତ, ପଟ୍ଟାମୁଣ୍ଡେଇ ପତ୍ରପୁର ବ୍ରିଜ୍। ଏଟା କେନ୍ଦ୍ରାପଡ଼ାରେ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇ ବ୍ରିଜ୍। ଏ ବ୍ରିଜ୍ ହେଲା ପତ୍ରପୁରରେ ସ୍ଥିତ ପତ୍ରପୁର ବ୍ରିଜ୍। ତ ଏଟା କେନ୍ଦ୍ରାପଡ଼ାରେ ପଟ୍ଟାମୁଣ୍ଡେଇରେ ସ୍ଥିତ। ଏଇ ନଦୀଟା ଦେଖିପାରୁଥିବେ, ଏ ନଦୀରେ ବହୁତ ସାରା କୁମ୍ଭୀର ମଧ୍ୟ ରହୁଛନ୍ତି। ସେଥିପାଇଁ ସରକାର ସତର୍କ କରିବା ପାଇଁ ଲୋକମାନଙ୍କୁ ଗାଁ ଗାଁରେ ବୋର୍ଡ଼ ମଧ୍ୟ ମରାଯାଇଛି, କୁମ୍ଭୀର ପ୍ରତି ସାବଧାନ। ଏଇଠୁ ରାଜକନିକା 10 କିଲୋମିଟର। ତ ରାଜକନିକା ଯଦି ବୁଲିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଆସି ଏଠି ବୁଲିପାରିବେ। ଏ ବ୍ରିଜଟା ବହୁତ ପୁରୁଣା ବ୍ରିଜ୍। ତ ଏ ବ୍ରିଜଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯେଉଁମାନେ ଭିଡ଼ିଓଟି ନୂଆ ଦେଖୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନୋଟିଫିକେସନଟିକୁ ଅଲ୍ କରିଦେବେ ଏହିପରି ଭିଡ଼ିଓ ନୂଆ ନୂଆ ଦେଖିବା ପାଇଁ। ତ ଏବେ ଚାଲନ୍ତୁ, ଏଇ ଗାଁରେ ଗୋଟେ ଭଲ ଶିବ ମନ୍ଦିର ଅଛି, ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ ମନ୍ଦିର ପାଖକୁ ଯିବା। ଏଇଟା ଆଳି ବୋର୍ଡ଼ ମରା ହେଇଛି, ତ ଦେଖିପାରୁଥିବେ। ବାରାହା କ୍ଷେତ୍ରରେ ଆଳି ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଏବେ ମନ୍ଦିର ପାଖକୁ ଯିବା। ତ ହ୍ୟାଲୋ ସାଙ୍ଗମାନେ, ଫାଇନାଲ୍ ଏବେ ଆମେ ଆସି ସେଇ ଶିବ ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଏଟା ପଟ୍ଟାମୁଣ୍ଡେଇ ଆଳିରେ ସ୍ଥିତ କେନ୍ଦ୍ରାପଡ଼ାରେ। ତ ଆପଣମାନେ ଯଦି ଚାହୁଁଛନ୍ତି ବୁଲିବା ପାଇଁ, ତ ଫାଇନାଲ୍ ଏଠିକି ଆସିପାରିବେ। ତ ଏଇ ବରଗଛ ଲୋକେ କୁହନ୍ତି ବହୁତ ବର୍ଷର, 200 ବର୍ଷର ପାଖାପାଖି। ତ ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଏଟା ଶିବ ଆଉ ପାର୍ବତୀଙ୍କର ମନ୍ଦିର। ଏଠି ପାଆନ୍ତି ଶିବ ଠାକୁର ଆଉ ମାତା ପାର୍ବତୀ ପୂଜା ପାଆନ୍ତି। ପ୍ରଭୁ ଶିବ ଠାକୁର ଆଉ ମାତା ପାର୍ବତୀଙ୍କ ମୂର୍ତ୍ତିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନଟିକୁ ଅଲ୍ କରିଦେବେ। ତ ଏଇ ବରଗଛ ବହୁତ ପୁରୁଣା, ଦେଖିପାରୁଥିବେ। ଆପଣମାନେ ଯଦି ଚାହୁଁଛନ୍ତି ବୁଲିବା ପାଇଁ, ତ ଏଠିକି ଆସିପାରିବେ କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାରେ ପଟ୍ଟାମୁଣ୍ଡେଇ ଆଳିରେ ଏଟା ସ୍ଥିତ। ଏଠି ବହୁତ କୁମ୍ଭୀର ବି ଅଛନ୍ତି। ଏଇ ଯେଉଁ ବ୍ରିଜ୍ ଦେଖାଉଥିଲି, ଏଠି ବହୁତ କୁମ୍ଭୀର ବି ଅଛନ୍ତି, ଦେଖିପାରୁଥିବେ। କୁମ୍ଭୀର ପ୍ରତି ସାବଧାନ। ତ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିବେ। ତ ଭିଡ଼ିଓଟିକୁ ଏଇଠି ରଖିବା, ପୁଣି ଦେଖା ଆଉ ଏକ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।